ମୁଁ ପିଅନ। କୋଉ ସାର୍ ଡାକୁଛନ୍ତି କହୁନାହାନ୍ତି? ଜ୍ଞାନ ସାର୍ କ'ଣ ଡାକିଲେ ତମକୁ? ସେଗୁଡ଼ା ରଖ।
ବୃନ୍ଦାବନ ବିହାରୀ ସରକାରୀ ଉଚ୍ଚ ବିଦ୍ୟାଳୟର ମହାଦୁର୍ନୀତି। ମୃତ ଛାତ୍ରଛାତ୍ରୀଙ୍କ ନାଁରେ ଖେଳ ପୁରସ୍କାର ଟଙ୍କା ଚଳୁ। ଶିକ୍ଷକ ସାମ୍ବାଦିକଙ୍କୁ ଦେଇ ଜାଣନ୍ତି ନାହିଁ ଭଦ୍ରାମି। ଶିଖି ନାହାନ୍ତି ଭଦ୍ରାମି, ହେଲେ ହେଉଛନ୍ତି ଶିକ୍ଷକ ଓ ଦେଉଛନ୍ତି ଶିକ୍ଷା। 2016 ମସିହାର ଶିକ୍ଷା ସମ୍ମାନ ଟଙ୍କାକୁ ଆତ୍ମସାତ କରିବା ଉଦ୍ଦେଶ୍ୟରେ ବୃନ୍ଦାବନ ବିହାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଦାମ ଚରଣ ସେଠୀ ପ୍ରୟାସ କରିଥିଲେ। ଉକ୍ତ ପ୍ରୟାସକୁ କିଛି ଅଭିଭାବକ ଜାଣିପାରିଲେ, ଯେଉଁଥିପାଇଁ ଆରଟିଆଇ ମାଧ୍ୟମରେ ମାଗିଥିଲେ। ଆରଟିଆଇ ତଥ୍ୟ ମାଗିବା ପରେ ଧରାପଡ଼ିବା ଭୟରେ ଟଙ୍କାଗୁଡ଼ିକୁ ରାତାରାତି ଘରେ ପହଞ୍ଚାଇ ଦେଉଥିଲେ। ସୂଚନାରୁ ପ୍ରକାଶ କି 2017 ମସିହାରେ ମୃତ ଛାତ୍ରୀଙ୍କ ନାମରେ ମିଥ୍ୟା ଦସ୍ତଖତ କରାଇ ଟଙ୍କାକୁ ଆତ୍ମସାତ କରିବା ଉଦ୍ୟମ କରାଯାଇଥିଲା ଏବଂ କିଛି ଛାତ୍ରଛାତ୍ରୀ ଏହା ଜାଲ ଦସ୍ତଖତ କରାଯାଇଥିବା ନେଇ ଜାଣିବା ପରେ ଟଙ୍କା ନ ନେଇ ଫେରାଇ ଦେଇଥିଲେ।
ସୁଶ୍ରୀ ସଙ୍ଗୀତା ରାଉତ।
ଆପଣ କୋଉ ମସିହାରେ ସେଟା ମିଳିଥିଲା?
ନା, ମିଳିନି କିଛି ମିଳିଲା।
ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ଯେ
ହଁ, କାଲି ଆସିଥିଲେ 2 ଜଣ ବାବା, କିନ୍ତୁ ଆମେ ରଖିଲୁନି ପଇସା।
କିଏ କିଏ?
2 ଜଣ ସାର୍। ପଛରେ ଜାଣିଲୁ ଯେ ପିଟି ଟିଚର ଜଣେ ଆଉ ଜଣେ ପିଅନ ଥିଲେ।
କାହିଁକି, କୋଉଠି ଆସିଥିଲେ?
ପଇସା ଦେବା ପାଇଁ ଖେଳ ବାବଦରେ କ'ଣ ଆସି କହିଲେ ତ, ସେଥିପାଇଁ ଆସିଥିଲେ।
ଆପଣ ଏଇଟା ରଖିଲେ?
ନା, ରଖିଲିନି, ଫେରେଇ ଦେଲି।
କଣ ପାଇଁ ରଖିଲେନି?
ନା, ବହୁତ ଆଗରୁ ଖେଳ ସରିଛି ତ, ସେତେବେଳେ ଆସିଥିବ, ସେତେବେଳେ ନ ଦେଇକି ଏତେ ଲେଟ୍ରେ କ'ଣ ପାଇଁ ଦେଉଛନ୍ତି, ସେଥିପାଇଁ ରଖିଲିନି।
ରଖିଲେନି।
ସେ ପଇସା ବାବଦରେ ସେ ତ ତାଙ୍କ ଫାଇଲରେ ଦସ୍ତଖତ ହେଇଛି ଆପଣଙ୍କର। ଆପଣ କ'ଣ ସେତେବେଳେ କରିଥିଲେ ନା ଆଗରୁ ଫଲ୍ସ ହେଇଛି ଭାବୁଥିଲେ?
ସେଇଟା ଫଲ୍ସ ହେଇଥିବ, କାରଣ ଆମେ ତ ଆଗରୁ କିଛି କରିନୁ।
ଦସ୍ତଖତ କରିନାହାନ୍ତି?
ନା।
କାଲି କ'ଣ ତା ଦସ୍ତଖତ କହିଲେ?
ନା, କିଛି କରିନି।
ତ କ'ଣ କହିଲେ ତାଙ୍କୁ?
ମୁଁ ତ ପ୍ରକୃତରେ ନଥିଲି, ମୋ ବାବା ହିଁ କଥା ହଉଥିଲେ ଆକ୍ଚୁଆଲି। ତ ସେ କହିଲେ କି ପଇସା ରଖିବାକୁ ବାବା ମନା କଲେ କି ଏତେ ଆଗରୁ ତ ଆସେ, ଆମେ ତ ସିଗ୍ନେଚର କରିସାରିଛୁ ଦେଖାଉଛନ୍ତି, ତ ଆମେ ସେତେବେଳେ ସିଗ୍ନେଚର କରିନୁ କି ନେଇନୁ, ତ ଏବେ କ'ଣ ପାଇଁ ଏତେ ଲେଟ୍ରେ ପଇସା ରଖିବେ?
ମନା କରିଦେଲେ।
ହୁଁ।
ପରେ ଗଣମାଧ୍ୟମକୁ ଅଭିଭାବକମାନେ ଜଣାଇଥିଲେ। ଏ ବାବଦରେ ଗଣମାଧ୍ୟମ ପ୍ରତିନିଧି ଖବର ପ୍ରସାରଣ କରିବାକୁ ଯାଉଥିବା ବେଳେ ସ୍କୁଲର ସର୍ବେ ସର୍ବା ବୋଲାଉଥିବା ଅକ୍ଷୟ ମଲ୍ଲିକ ପିଅନ ଅଶାଳୀନ ବ୍ୟବହାର କରିଥିଲେ।
ଆସୁଛନ୍ତି ସାର୍? ସାର୍ ଆସୁଛନ୍ତି?
ନା, ଆଉ
10ଟା ବାଜିଲେ ଆସିନାହାନ୍ତି।
10ଟା ବାଜେ, ତାଙ୍କ ଅଫିସରେ କାମ ଅଛି, ଅଫିସ।
ନା ଭାଇ, ତମ ପରିଚୟ ଟିକେ କଣ କହିଲ?
କଣ ମୋ ପରିଚୟ? ମୁଁ ପିଅନ।
ତମକୁ ଗୋଟେ ସାର୍ ଡାକୁଛନ୍ତି।
କୋଉ ସାର୍ ଡାକୁଛନ୍ତି କହୁନାହାନ୍ତି?
ଜ୍ଞାନ ସାର୍ ଡାକିଲେ।
ଜ୍ଞାନ ସାର୍ କ'ଣ ଡାକିଲେ ତମକୁ?
କହିଲା ସ୍କୁଲ ଭିତରେ ତମେ ମନା କାହିଁ କରୁଛ?
ସେଗୁଡ଼ା ରଖ। ତମେ ଯାଉନ ପଦାକୁ।
ତମେ ହେଡମାଷ୍ଟର 10ଟା ବାଜିଲେ ଆସିଲେନି ଭାଇ, ତମେ ଏମିତି
ଏଇଟା 10ଟା କ'ଣ? 10ଟା ମୁଁ ସେ ଅଫିସରେ କାମ ସାରି ଦେଇ ଆସିବେ କ'ଣ ଅଛି? କିଛି ନାହିଁ, ଆମେ ଏଇଟା ଭୁଲ ଅଛି, ତମେ ପ୍ରଧାନ ଶିକ୍ଷକ କୁହନ୍ତୁ।
ସାର୍ ସାଙ୍ଗରେ ଯାଉଛୁ, ପିଅନ ହେଇକି କଣ?
ଯାଅ। ଆମେ ପିଅନ ନୁହଁ, ତମେ ଗଲ।
ଏବଂ ଦୁର୍ନୀତିଖୋର ସ୍କୁଲ ଶିକ୍ଷକ ରମେଶ ପାଢ଼ୀ ସ୍କୁଲ ଭିତରେ ଅନୁମତି ନ ଦେଇ ଅସଭ୍ୟ ବ୍ୟବହାର ସହ ସାମ୍ବାଦିକଙ୍କୁ ଧକ୍କା ମାରିଥିଲେ।
ପାସ୍
ପାସ୍ ନେଇକି
ଜ୍ଞାନ ସାର୍ ସହିତ କଥା ହଉଥିଲି।
କଣ ଜ୍ଞାନ ସାର୍?
ଆପଣ ସ୍କୁଲ ଆସିବେ ମାନେ ପାସ୍ ନେଇକି ଆସିବେ। ସ୍କୁଲ ଗେଟ୍ ଭିତରେ ଭିତରକୁ ଯାଇଛି। ପାସ୍ ନେଇକି ଆସିବେ ତାକୁ ଆସିବେ। ଶୁଣିଲେ ସାର୍, ଶୁଣିଲେ, ଟିକେ ଶୁଣନ୍ତୁ, ଶୁଣନ୍ତୁ, ପାସ୍ଟା ଆମକୁ ଦବ କି?
ଆପଣ ପରମିଶନ ଆପଣ କୋଉଠି ନେଇ ଆସିବେ ଜାଣିନୁ।
କାଠୁ? ଆପଣ ଚୋରି କରିବେ?
ମିଡିଆ।
ଆପଣ ଚୋରି କରିବେ?
ଚୋରି, ମିଡିଆ ପରମିଶନ ନେଇକି ଆସିବ।
ଆପଣ ମିଡିଆ
କିଛି କଥା ନାହିଁ।
ଯାହାକୁ ନେଇ ଉକ୍ତ ଘଟଣାକୁ ଥାନାରେ ଅବଗତ କରାଯାଇଥିଲା। ତେବେ ଶିକ୍ଷା ଅନୁଷ୍ଠାନରେ ଏଭଳି ଦୁର୍ନୀତିକୁ ନେଇ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏଭଳି ଦୁର୍ନୀତିଖୋର ଶିକ୍ଷକଙ୍କ ଉପରେ ଉଚ୍ଚ କର୍ତ୍ତୃପକ୍ଷ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲା ସାମ୍ବାଦିକ ତଥା ଜନସାଧାରଣମାନେ ଦାବି କରିଥିଲେ।
ମୋ ନାଁ ସାର୍ କରୁଣାକର ମଲ୍ଲିକ।
କ'ଣ?
ଏଇ ତ 31 ତାରିଖ ଦିନ ଦେଇଥିଲେ, ପଇସା ଆଣି ଦେଇଥିଲେ। ମୋ ଝିଅ ନାଁ ହେଉଛି ବର୍ଷା ମଲ୍ଲିକ। ମୋତେ କହିଲେ ଯେ ତମର ପଇସା ଆସି, ଷ୍ଟାଇପେଣ୍ଡ ପଇସା ସବୁ ଥିଲା, ମିଳୁଛି। ମୁଁ କହିଲି, ଏ ପଇସା କ'ଣ? ମୋ ଝିଅ ତ ମଲାଣି, ପଇସା କ'ଣ ମିଳୁଛି? ନା, ସେ ତମ ଷ୍ଟାଇପେଣ୍ଡ ପଇସା ତମର ମିଳିବ, ମାସକୁ 6 ମାସକୁ ଏମିତି ଥରେ ଥରେ ମିଳିବ ତମକୁ।
କେବେ?
ଝିଅ ଆସିକି 2017 ମସିହାରେ ମଲାଣି ସାର୍।
କିନ୍ତୁ
ଜାଣିନୁ। ମୁଁ କହିଲି ବୋଧେ ମୋ ଝିଅ ମରିଯାଇଛି ବୋଧେ, ସେଇ ବାବଦରେ ପଇସା କ'ଣ ଆସୁଛି ନା କ'ଣ, ଆମେ ସବୁ ଭାବିଲୁ ସେଇଆ। କିନ୍ତୁ ଝିଅ ଖେଳରେ ଖେଳିଥିଲା, ଯୋଉ ଖେଳରେ, ସେ ଖେଳରେ ସେକେଣ୍ଡ ଫାଷ୍ଟ ଏମିତି କ'ଣ ସାର୍ଟିଫିକେଟ୍ ତାର ମିଳିଛି। ସେଇ ବାବଦରେ ମୋତେ କହିକି ପଇସା ଆଣି କ'ଣ ଦେଇଗଲା ଆଉ।
କିଏ ଦେଇଗଲେ?
ସେ ଜଣେ ସ୍କୁଲ ଶିକ୍ଷକ ଜଣେ ହେବେ, ଆଉ ଜଣେ ଆମ ଗାଁର ସେ ଅଛନ୍ତି, ତାଙ୍କୁ ଚିହ୍ନିଛି ମୁଁ। ସେ ବି ତାଙ୍କୁ ବି ଜାଣିଛି। ସେ ସ୍କୁଲରେ କ'ଣ କରନ୍ତି ମୁଁ ଜାଣିନି, କିନ୍ତୁ ତାଙ୍କୁ ଚିହ୍ନିଛି। ତାଙ୍କ ଘର ରବି ନାୟକ ଘର ପାଖରେ ତାଙ୍କ ଘର।
କ'ଣ ତାଙ୍କ ନାଁ?
ତାଙ୍କ ନାଁଟା ମୁଁ ସାର୍ ଜାଣିନି, ମନେ ନାହିଁ ମୋର। ଏମିତି କହିଥିଲେ, ତମର ଯୋଉ ପଇସା ଆସିବ, ଯୋଉ ସ୍କୁଲ ପଇସା ଯୋଉ ଆସିବ ତମକୁ 6 ମାସ 3 ମାସରେ ମିଳିବ, ଆମେ ଆଣି ଦେଇଯିବୁ। ଆଉ ସେ କଥା ମୁଁ କହିଛନ୍ତି। କହିଲେ ତମେ ଆସି ଦସ୍ତଖତ କର। ହଠାତ୍ ତ ମୁଁ ଶୋଇଥିଲି ସାର୍, ଖାଇକି ଶୋଇଥିଲି, ଗୋଟା ବେଳେ ସୁଦ୍ଧା ଆସି ପହଞ୍ଚିଲେ, କହିଲେ ଦସ୍ତଖତ କର। ମୁଁ କହିଲି କାହିଁ ଦସ୍ତଖତ କରିବି? ନା, ତମ ଝିଅର ପଇସା ହେଇଛି, ତମ ଝିଅ ଯୋଉ ମରିଯାଇଛି ସେ ଝିଅ।
ଆପଣ ଦସ୍ତଖତ କରିଛନ୍ତି ତ?
ସାର୍, ମୁଁ ଦସ୍ତଖତ ମୁଁ ଜାଣିନି, ମୂର୍ଖ ଲୋକ ସାର୍।
କରିଛନ୍ତି ତ?
ଆଜ୍ଞା ସାର୍, କରିଦେଇଛି ସାର୍।
ଠିକ।